ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନେଇକି ଯାଉଛି 2025ର ଖଣ୍ଡଗିରି ମେଳା, ଯାହାକି ମାଘ ସପ୍ତମୀ ମାନେ ଫେବୃଆରୀ 4 ତାରିଖରୁ ଆରମ୍ଭ ହେଇସାରିଛି ଆଉ ରହିବ ଫେବୃଆରୀ 17 ତାରିଖ ଯାଏ। ଟାଇମିଂ ଆପଣ ସକାଳ 10ଟାରୁ ଯାଇକି ରାତି 10ଟା ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଏନ୍ଜୟ କରିକି ଆସିପାରିବେ। ବାବାମାନଙ୍କର ଆପଣ ଆଶୀର୍ବାଦ ବି ନେଇକି ଆସିପାରିବେ। ତ ଏଇ ନିଅନ୍ତୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଖଣ୍ଡଗିରି ଛକରେ। ତ ଖଣ୍ଡଗିରି ଛକରେ ଯେତେବେଳେ ଆପଣ ଫାୟାର ଷ୍ଟେସନ ଆଡ଼ୁ ଯାଉଛନ୍ତି, ରାଇଟ୍ ସାଇଡ଼କୁ ଖଣ୍ଡଗିରି ଉଦୟଗିରି ଆଡ଼କୁ ଗଲେ ଆପଣଙ୍କୁ ମେଳା ଏରିଆ ମିଳିବ, ଯେଉଁଠି ଆପଣ ଦୋକାନ ବଜାର ପାଇଯିବେ। ପ୍ଲସ୍ ଆଉ ଟିକେ ଆଗକୁ ଗଲେ ଖଣ୍ଡଗିରି ଉଦୟଗିରି ପାଖରେ ସବୁ ସାଧୁମାନଙ୍କର ଆପଣଙ୍କୁ ଶିବିର ବି ମିଳିଯିବ। କିନ୍ତୁ ଲେଫ୍ଟ ସାଇଡ଼କୁ ଗଲେ ଆପଣଙ୍କୁ ସବୁ ଯାତ୍ରା ବା ଗଣନାଟ୍ୟମାନଙ୍କର ଅଫିସ୍ ସେମାନଙ୍କର। ପ୍ଲସ୍ ଆପଣ ଯାତ୍ରାରେ ଯଦି ପସନ୍ଦ ଆପଣଙ୍କୁ ଦେଖିବ, ତ ଡେଫିନେଟଲି ଆପଣ ସେଇ ଏରିଆକୁ ଯାଇକି ଦେଖିପାରିବେ। ସୋ ଏଇଠି ଦେଖନ୍ତୁ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଗଣନାଟ୍ୟର ଯାହା ପୋଷ୍ଟର ଅଛି ସେଇଟା ଆପଣ ଦେଖିଲେ। ପ୍ଲସ୍ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ପୋଲିସ ଛାଉଣି ବି ମିଳିବ।
ଖଣ୍ଡଗିରି ମାଘ ସପ୍ତମୀ ମେଳା 2025।
ପୋଲିସ ଯଦି କିଛି ପ୍ରୋବ୍ଲେମ୍ କାହାର ହେଲା, ଆପଣ ସେଇଠି ଆସିକି କଣ୍ଟାକ୍ଟ କରିପାରିବେ। ଆଉ ଏଇଠି ଆଗକୁ ଯେମିତି ଆମେ ଯାଉଛେ ବର୍ତ୍ତମାନ, ଏଇଟା ଯେଉଁଠି ମୁଖ୍ୟ ଷ୍ଟେଜ୍ ହେଇଛି ସେଇ ଏରିଆ, ଯାହାକି ଖଣ୍ଡଗିରି ପାହାଡ଼ ବା ଯେଉଁ ମନ୍ଦିରଟି ଅଛି ମାତାଙ୍କର, ତାଙ୍କରି ସାଇଡ଼୍ରେ। ତ ଏଇ ନିଅନ୍ତୁ, ଆମେ ମାତା ବାରଭୁଜାଙ୍କ ମନ୍ଦିରରେ ଆସି ପହଞ୍ଚିଗଲେଣି। ଯେମିତି ଆମେ ଏଣ୍ଟର କଲେ, ଉପରକୁ ଟିକେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଏଇ ଉପରକୁ ଗଲାବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସବୁ ସାଧୁମାନଙ୍କର ଶିବିର ବି ଦେଖାଯିବ। ବଟ୍ ପ୍ରଥମେ ଆମେ ଯାଇକି ମାତାଙ୍କର ଦର୍ଶନ କରି ଆସିବା। ଉପରେ ଯେଉଁ ଜୈନ ମନ୍ଦିରଟି ଅଛି, ତାକୁ ବି ଆପଣ ଦର୍ଶନ କରିକି ଆସିପାରିବେ। ଆମେ ତ ବର୍ତ୍ତମାନ ଯାଉଛୁ, ମା ଝିଅ ଦର୍ଶନ କରିବୁ। ଦର୍ଶନ କରିକି ଫେରିଲା ବେଳକୁ ଆମେ ବାବାମାନଙ୍କର ବା ସାଧୁମାନଙ୍କର ଆଶୀର୍ବାଦ ନେବା। ତ ଏଇ ନିଅନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଖଣ୍ଡଗିରି ଗୁମ୍ଫା ପାଖରେ। ତ ବହୁତ ହି ଐତିହ୍ୟପୂର୍ଣ୍ଣ ଆମ ଏଇ ଗୁମ୍ଫା। ଯେତେ ଆ ବିଷୟରେ ପଢ଼ିଲେ ବି ଆପଣଙ୍କୁ କିଛି ନା କିଛି ନୂଆ ତଥ୍ୟ ହିଁ ମିଳିବ। ବଟ୍ ଏଇଠି ଏଣ୍ଟ୍ରି ପାଇଁ ଆପଣ ଫ୍ରିରେ ଏଣ୍ଟ୍ରି କରିପାରିବେନି, ଆପଣଙ୍କୁ ଆଗେ ଟିକେଟ୍ କରିବାକୁ ପଡ଼ିବ ଟିକେଟ୍ କାଉଣ୍ଟର ପାଖରେ। ଟିକେଟ୍ କାଉଣ୍ଟର 20ରୁ 25 ଟଙ୍କା ଆପଣଙ୍କୁ ପଡ଼ୁଛି। ସେଇଟା ଟିକେଟ୍ କଲେ ଆପଣ ବୋଥ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଜାଗାରେ ଆପଣ ଦର୍ଶନ କରିପାରିବେ। ସୋ ଏଇଠି ଆମେ ବି ଟିକେଟ୍ କରିକି ଏଣ୍ଟର କରିଛୁ। ତ ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସୁନ୍ଦର ଗେଟ୍ଟି। ତ ଏଇ ଟାଇପ୍ର ଗେଟ୍ ଆପଣଙ୍କୁ ଦୁଇ ତିନିଟି ଜାଗାରେ ମିଳିବ। ବଟ୍ ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇଠି ଆମେ ଯିବା ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରକୁ।
ତ ଉଦୟଗିରି ଗୁମ୍ଫା ଉପରକୁ ବି ଲୋକ ସବୁ ଚାଲିଛନ୍ତି, ଆଉ ଏପଟେ ଖଣ୍ଡଗିରି ଏପଟେ ବି ଉପରେ ଚାଲିଛନ୍ତି। ଉପରେ ମନ୍ଦିର ଅଛି, ଆଉ ଏପଟେ ସବୁ ନାଗା ସେପଟେ ଆଉ ଏଇପଟେ ବାବାମାନଙ୍କର ସବୁ ଶିବିର ହେଇଛି। ତ ଚାଲନ୍ତୁ ଟିକେ ଟିକେ କରି ଦେଖିବା। ପୂଜାପୂଜି ଚାଲିଛି, ଧୂଆଁ ଚାରିଆଡ଼େ ପୁରା ଚାଲିଛି। ସୋ ଦେଖିବା ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ପ୍ରତିବର୍ଷ ପରି ଏଇ ବର୍ଷ ବି ଆମ ଖଣ୍ଡଗିରି କୁମ୍ଭମେଳାରେ ବହୁତ ସିଦ୍ଧପୁରୁଷ ସାଧୁ ସନ୍ଥମାନେ ଆସିଛନ୍ତି। ଖାଲି ଓଡ଼ିଶା ଭିତରୁ ନୁହଁ, ଓଡ଼ିଶା ବାହାରୁ ବି। କିଏ ହିମାଳୟରୁ ଆସିଛନ୍ତି, କାହାକୁ ଷ୍ଟାଣ୍ଡିଂ ବାବା ବୋଲି କୁହାଯାଉଛି, ଠିଆ ହେଇକି ରହୁଛନ୍ତି ସିଏ। ତ ଡିଫରେଣ୍ଟ ମାନେ ସିଦ୍ଧ ପୁରୁଷ ସବୁ ଆସିଛନ୍ତି, ଯାହା ପାଖରେ ଲୋକ ଅଲରେଡ଼ି ଦେଖିପାରୁଛନ୍ତି, ତାଙ୍କ ସହିତ କଥା ହେଇକି ଟ୍ରାଏ କରୁଛନ୍ତି ନିଜ ଦୁଃଖ, ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଡେଫିନେଟଲି ସେମାନଙ୍କ ସହିତ ଦେଖା କରନ୍ତୁ, ସେମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଆମ ମାଘ ମେଳା ବା ଆମ ଏଇ ଯେଉଁ କୁମ୍ଭ ମେଳାରେ ବାବାମାନେ ଆସନ୍ତି, ସାଧୁମାନେ ଆସନ୍ତି। ବଟ୍ କାହିଁକି ଆସନ୍ତି, କାହିଁକି ଏ ପୂଜା ହୁଏ, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ ଏଇ ପୁରୁଣା କିମ୍ବଦନ୍ତୀ କହୁଛି। ସୋ ଆମ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପୁଅ ଶାମ୍ବ, ତାଙ୍କୁ ଥରେ ତାଙ୍କର କିଛି ଭୁଲ ପାଇଁ ଦୁର୍ବାସା ଋଷିଙ୍କ ଠାରୁ ଗୋଟେ ଅଭିଶାପ ମିଳିଥିଲା ଯେ ତୁମକୁ କୁଷ୍ଠ ହେଇଯାଉ। ତ ସେଇ କୁଷ୍ଠ ରୋଗକୁ, ନିଜର ଏଇ ଯେଉଁ ଅଭିଶାପକୁ ଆକ୍ଚୁଆଲି ସେ ଲାଘବ କରିବା ପାଇଁ, ସେଇ ରୋଗରୁ ମୁକ୍ତି ପାଇବା ପାଇଁ ସେ ଚନ୍ଦ୍ରଭାଗାରେ ସ୍ନାନ କରିଥିଲେ ଆଉ ଆମ ଏଇ ଖଣ୍ଡଗିରି ଉଦୟଗିରିର ଯେଉଁ ଗୁମ୍ଫା ଅଛି ସେଇଠି ପୂଜା କରୁଥିଲେ। ଆଉ ଏଇଠି ପୂଜା କରିସାରିବା ପରେ, ଏଇଠି ତପସ୍ୟା କରିସାରିବା ପରେ ହିଁ ତାଙ୍କୁ ସେ ଅଭିଶାପ ଆଉ ତାଙ୍କୁ ସେଇ ରୋଗରୁ ମୁକ୍ତି ମିଳିଥିଲା। ସେଇ ଦିନଠାରୁ ଏଇ ଜିନିଷ ଯେବେଠୁ ଜଣାପଡ଼ିଲା, ସେଇ ଦିନଠୁ ହିଁ ଏଇଠି ମାଘ ସପ୍ତମୀରୁ ପୂଜା ଷ୍ଟାର୍ଟ ହୁଏ। ଏମିତି ସବୁ ବାବାମାନେ ଆସନ୍ତି। ତ ଏମିତି କିଛି କିମ୍ବଦନ୍ତୀ ଅଛି। ଆହୁରି ବି ବହୁତ ସାରା ଜିନିଷ ଅଛି, ପୁରୁଣା ଜିନିଷ। ଆପଣ ଚାହିଁଲେ କୌଣସି ବାବାଙ୍କୁ ପଚାରି ପାରିବେ କିମ୍ବା ଆପଣ ନିଜ ଘରର ଯିଏ ବଡ଼ ଥିବେ ତାଙ୍କୁ ବି ପଚାରି ପାରିବେ। ସୋ ବର୍ତ୍ତମାନ କିନ୍ତୁ ଆମେ ଏଇ ଭିଡ଼ିଓକୁ ଆଗକୁ ବଢ଼ାଇବା। ସୋ ଏଇଠି ଚାଲନ୍ତୁ, ଦେଖାଉଛି ଆଉ କ'ଣ କ'ଣ ଶିବିର ଏଇଠି ହେଇଛି। ସୋ ଅଲଗା ଅଲଗା ବାବାମାନେ, ଯେମିତି କହିଛି, ଅଲଗା ଅଲଗା ଜାଗାରୁ ଆସିଛନ୍ତି। କିଛି ଜଣଙ୍କ ସହିତ ମୁଁ କଥା ହେଲି। ଏଇ ବାବା ଜଣେ ଦେଖନ୍ତୁ, ପୁରା ଲେଖା ହେଇଛି ତାଙ୍କ ନାଁ ବି, ଡକ୍ଟର ବି ଲେଖା ହେଇଛି ତାଙ୍କର। ଆଣ୍ଡ ପ୍ଲସ୍ ଜୁନା ଆଖଡ଼ା ଆପଣମାନେ ଶୁଣିଥିବେ, ପ୍ରୟାଗରାଜର ଯେଉଁ ଜୁନା ଆଖଡ଼ା, ନିରଞ୍ଜନୀ ଆଖଡ଼ା ବହୁତ ହି ଫେମସ୍। ସେଇ ଜୁନା ଆଖଡ଼ାର ଇଏ ବାବା ଜଣକ ଏଇଠି ଆସିକି ସେ ଅଛନ୍ତି। ଏଇଠି ଦେଖନ୍ତୁ, ଲୋକମାନେ ତାଙ୍କର ଆଶୀର୍ବାଦ ବି ନେଉଛନ୍ତି। ତ ଆମେମାନେ ବି ଟିକେ ୱେଟ୍ କଲା ପରେ, because line ପୁରା ଲମ୍ବା ଥାଏ, ଆପଣଙ୍କୁ ଲମ୍ବା ଲାଇନ୍ରେ ଲାଗିକି ଆପଣଙ୍କୁ ତାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଭାବୁଛନ୍ତି ସେ ସର୍ଟ ଆଉଟ୍ କରିପାରିବେ, ତ ଆପଣ ତାଙ୍କ ସହିତ କଥା ହେଇପାରିବେ। କିଛି ଦକ୍ଷିଣା ଆପଣଙ୍କୁ ଦେବାକୁ ପଡ଼ିବ।
ପ୍ରଳୟ କଣ ଅଛି ଏଇଟା ଦେଖିନ? ଆଉ କଣଟା ଦେଖିବାକୁ ବାକି ଅଛି? ପ୍ରଳୟ, ପ୍ରଳୟ, ପ୍ରଳୟ। ଶରୀର ଭିତରେ ଭେଦ କର। ଏଇ ଶରୀର ହଉଛି ବ୍ରହ୍ମଜ୍ଞାନ ତତ୍ତ୍ୱ। ଏଭଳି ମଣିଷ ଜୀବନ ପାଇଛ, ଆଉ ଜୀବନ କେବେ ପାଇବନି।
ଭଗବାନ ତୁମ ଦେହରେ ଅଛି, ତୁମେ ନିଜକୁ ଭଗବାନ ତିଆରି କର। ଏ ଭୂତ ଗୁଡାକ କଣ ଇଏ ଅଳିଆ କ୍ଷମା କରିବ। ଦୁର୍ଲଭ ଜିନିଷ। ଆକ୍ଚୁଆଲି କୋଉଟା ମହତ୍ଵ, କୋଉଟା ଜ୍ଞାନ, କୋଉଟା ବିବେକ, ତାକୁ ତର୍ଜମା ସହକାରେ ନିଜକୁ ବୁଝ। ଏମିତି ଅଜ୍ଞାନତା ହିସାବରେ ଅନ୍ଧ ତତ୍ତ୍ୱକୁ ବିଚାର ନିଅନି। ଯଦି ଜଣେ ଅଭିଶାପ ଦେବାର ଅଛି, କିଏ ଦେଇଛି? ସିଏ ଦେଇଛି। ମୁଁ କିଏ ତା ଅଭିଶାପକୁ ବଦଳେଇବାକୁ? ମୁଁ କଣ ପଣ୍ଡିତ? ମୁଁ କେବଳ ପ୍ରଭୁ ଟିକେ ତାର କଣ ଟିକେ ଭୁଲ ଭଟକା କରିଦେଇ ତାକୁ ଟିକେ ଦୟା କର, ସେ ଟିକେ ଭୁଲ କରିଦିଏ, ଏତିକି ମୁଁ କେବଳ କହିପାରିବି। ମୁଁ ଅଭିଶାପକୁ ବଦଳାଇବାର ମୋ କାପାସିଟି ନାହିଁ। କାରଣ ମୁଁ କଣ ଦେବି ବୋଲି ମୁଁ କଣ ବାହାରିବି? ମୁଁ ତ ଜଣେ କୃତ ଦାସ, ମୁଁ ଆଇଛି ଦାସ ଦାସ ହେଇକି ଏଠି ଯେମିତି ପ୍ରଭୁଙ୍କ ଆଶ୍ରୟ ନେଇ।
ପ୍ରକୃତରେ ବାବା ଜଣକ ନିରାଟ ସତ କଥା କହିଲେ। ତ ଏହିପରି ବାବାମାନେ ପ୍ରବଚନ ଦେଉଛନ୍ତି, ଆପଣ ଚାହିଁଲେ ସମୟ ବାହାର କରି ଆସନ୍ତୁ, ସେମାନଙ୍କ ସହିତ କଥା ହୁଅନ୍ତୁ, ଶୁଣନ୍ତୁ। ବହୁତ ହି ଭଲ, ମାନେ ଗୋଟେ ଆତ୍ମାକୁ ଯେମିତି ଶାନ୍ତି ଲାଗେ ନା, ସେମିତି ଲାଗେ ଏସବୁ କଥା ଗୁଡ଼ା ଶୁଣିଲେ। ତ ସେପଟୁ ଶୁଣିକି ବର୍ତ୍ତମାନ ମୁଁ ଆରପଟକୁ ଆସିଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଦେଖନ୍ତୁ, ସବୁ ଯାହା ପ୍ରୋଗ୍ରାମ୍ ଚାଲିଛି ତାର ପୁରା ଲିଷ୍ଟ ଏଇଠି ଅଛି, ଆପଣ ପଜ୍ କରିକି ଦେଖିପାରିବେ। ଯେମିତି ଆଗକୁ ଗଲେ ଏଇଠି ଆଉ ଗୋଟେ ଶିବିର, ଯେଉଁଠିକି ମା ତାରିଣୀ ବି ରଖା ହେଇଛନ୍ତି, ପ୍ଲସ୍ ମହାପ୍ରଭୁ ଜଗନ୍ନାଥ ତାଙ୍କର ବି ପ୍ରତିମୂର୍ତ୍ତି ଅଛି। ତ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ। ଯଦି ନ ଆସିପାରୁଛନ୍ତି ଖଣ୍ଡଗିରିକୁ, ତ ଆଟଲିଷ୍ଟ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ ନିଅନ୍ତୁ। ତ ଏଇଠି ଦେଖାଦେଖି କରିକି ବାବାମାନଙ୍କ ସହିତ କଥା ହେଇକି ବର୍ତ୍ତମାନ ଆମେ ତ ତଳକୁ ଯାଉଛୁ। ଚାଲନ୍ତୁ ତଳକୁ ଯିବା ଆଉ ଆରମ୍ଭ କରିବା ବର୍ତ୍ତମାନ ନେକ୍ସଟ ଇଣ୍ଟରେଷ୍ଟିଂ ସେଗମେଣ୍ଟ କି ଏଥର ଖଣ୍ଡଗିରି ମେଳାରେ ଆମକୁ କ'ଣ କ'ଣ ଜିନିଷ ମିଳିବ। ସବୁଠୁ ପ୍ରଥମେ ଦେଖନ୍ତୁ ଗୋଟେ ସୁନ୍ଦର ବଟରଫ୍ଲାଏ। ଏଇସବୁ ମାନେ ଛୋଟବେଳୁ ଇନଫ୍ୟାକ୍ଟ କିଣୁ ଆମେ, ସେତେବେଳେ 10 ଟଙ୍କା ଥିଲା ଆଉ ଏବେ 20 ଟଙ୍କା ହେଇଯାଇଛି। ଆଉ ଗୋଟେ ଇଏ କ୍ୟୁଟ୍ ଜିନିଷ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି।
ତମର ପରୀକ୍ଷା।
କେତେ କ୍ୟୁଟ୍ ହେଇଛି।
ସୋ ଆର ରେଟ୍ ବାଲିଯାତ୍ରାରେ ଥିଲା 30 ଟଙ୍କା, ବଟ୍ ବର୍ତ୍ତମାନ ଏଇଠି 50 ଟଙ୍କା ଅଛି। ଟିକେ ଆପଣ ବାର୍ଗେନ୍ କରିପାରିବେ, ବଟ୍ ବହୁତ ହି କ୍ୟୁଟ୍। ତାପରେ ଏଇଠି ସବୁ ଛୋଟ ଛୋଟ ମାନେ ସ୍କୋୟାର ବାଲା ଯେଉଁ ଲେଟର୍ ଆସେ, ତାକୁ ୟୁଜ୍ କରିକି ଆପଣ ବ୍ରେସଲେଟ୍ ବନେଇ ପାରିବେ। ମୋ ଝିଅ ବି ଗୋଟେ ବ୍ରେସଲେଟ୍ ବନେଇଛି। ଆଣ୍ଡ ଏଇ ଟାଇପ୍ର ଚୁଡ଼ିର ଯେଉଁ ଦେଖୁଛନ୍ତି, ବହୁତ ସାରା ଚୁଡ଼ିର ଆପଣଙ୍କୁ ଷ୍ଟଲ୍ ମିଳିଯିବ। ପୁରା 50 ଟଙ୍କାରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କଲର୍ର, ଛୋଟ ବଡ଼ ଡିଫରେଣ୍ଟ ସାଇଜ୍ର ଆପଣଙ୍କୁ ମିଳିବ। ଆର ବହୁତ ସାରା ଷ୍ଟଲ୍ ଅଛି, ତ ଆପଣଙ୍କୁ ଯଦି ଗୋଟେ ଜାଗାରେ ସାଇଜ୍ ନ ମିଳୁଛି, ଆପଣ ଟିକେ ଆଗକୁ ଗଲେ ଆହୁରି ବି ସାରା ମିଳିଯିବ। ଦେଖନ୍ତୁ ଏଇ ଚୁଡ଼ିଟି କେତେ ସୁନ୍ଦର ହେଇଛି। ସୋ ଆର ଅଲଗା ଅଲଗା କଲର୍ ବି ସବୁ ଥିଲା, ବଢ଼ିଆ ଲାଗୁଥିଲା। ଇଏ ଗୋଟେ ଟାଇପ୍ର ଶଙ୍ଖା। ତ ଡିଫରେଣ୍ଟ ଟାଇପ୍ର ଚୁଡ଼ି ଆପଣଙ୍କୁ ମିଳିବ। ପାଖାପାଖି ମୋତେ ଚୁଡ଼ିବାଲା ଦୋକାନ 6ରୁ 7ଟି ମୋତେ ଦେଖାଗଲା। ତ ଆପଣ ଦେଖିକି ଆପଣଙ୍କ ହିସାବରେ କିଣିପାରିବେ। ତାପରେ ଯେହେତୁ ମୁଁ ଟିକେ ଖରାବେଳେ ସମୟରେ ଆକ୍ଚୁଆଲି ଆସିଛି, ତ କିଛି କିଛି ଷ୍ଟଲ୍ ବନ୍ଦ ଅଛି ଏବେ, ଆଉ ଯାହା ଷ୍ଟଲ୍ ଓପନ୍ ଅଛି ଆପଣଙ୍କୁ ଦେଖାଉଛି।
ଆଉ ପିତ୍ତଳ ଜିନିଷ ଗୁଡ଼ା?
60।
ପିତ୍ତଳ ବି
60 ଅଛି, 100 ଅଛି, 130 ଅଛି, 300 ନେଇକିରି ଆଉ।
ଆଚ୍ଛା।
ଛୋଟ ଜିନିଷ ଯାହା ସବୁ 60 ଟଙ୍କା।
ଆଉ ଏ ବଡ଼ ଥାଳି ଗୁଡ଼ା, ମାନେ ଏଇଗୁଡ଼ା?
ଏଇଟା 120।
120।
100 ଅଛି, 120 ଅଛି, 300 ନେଇକିରି ଆଉ ଆପଣ।
ତ ଏଇ ଟାଇପ୍ର ଆପଣମାନଙ୍କୁ ଫ୍ରେଣ୍ଡସ୍ ହରେକ ମାଲ 60, 100, 120, 130 ଏଇ ରେଞ୍ଜରେ ଆପଣଙ୍କୁ ପୁରା ଏଇ ଟାଇପ୍ର ରୋଷେଇ ସାମଗ୍ରୀ ସବୁ ମିଳିଯିବ। ଆପଣ ଚାହିଁଲେ କିଣିପାରିବେ। ସୋ ଖଣ୍ଡଗିରି ମେଳାରେ ମୁଁ ଗୋଟେ ଜିନିଷ ଦେଖିଛି କି ବାକି ସବୁ ମେଳାମାନଙ୍କ ଠାରୁ ଏଠି ଟିକେ ଶସ୍ତା ଥାଏ ସବୁ ଜିନିଷ। ତ ଆପଣ ଚାହିଁଲେ ମାନେ ଯାହା ବି ରୋଷେଇ ବାଲା ସାମଗ୍ରୀ ସେଇଟା କିଣିପାରିବେ। ଏଠି ଆଉ ଗୋଟେ ଚୁଡ଼ି ଷ୍ଟଲ୍ ଦେଖନ୍ତୁ, ସବୁ 50 ଟଙ୍କାରେ, ମାନେ ଅଲଗା ଅଲଗା କଲର୍ର, ପୁରା ସୁନ୍ଦର। ମୋତେ ଏମିତି ଟିକେ ସିମ୍ପଲ୍ ହେଇଥିଲେ ଚୁଡ଼ି ଭଲ ଲାଗେ, ତ ସେଥିଲାଗି ମୁଁ ଆସିକି ଅଟକି ଯାଇଛି ଏଠି। ଦେନ୍ ଏଇ ଟାଇପ୍ର ପିଲାଙ୍କୁ ଆଟ୍ରାକ୍ଟ କରିବା ବାଲା ଏଇ ଯେଉଁ କୁକୁର ମୁଣ୍ଡ ହଲଉଥାଏ ଏମିତି, ତ ସେଇଟା ଦେଖନ୍ତୁ, ପୁରା ଏମିତି ଟୁଇଁ ଟୁଇଁ କରି ମୁଣ୍ଡ ହଲଉଥାଏ, ବହୁତ ହି ଭଲ ଲାଗେ ଦେଖିବାକୁ ଏମାନଙ୍କୁ। ତାପରେ ଏଇ ଟାଇପ୍ର ଛୁଆମାନଙ୍କ ପାଇଁ ଦେଖନ୍ତୁ hair band, hair clips, plus ଏଇ ଟାଇପ୍ର ପାନିଆ, ମାନେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ଜିନିଷ ଯେତିକି ସବୁ 20 ଟଙ୍କା, ଇଭେନ୍ 5 ଟଙ୍କାରୁ ବି ଜିନିଷ ଷ୍ଟାର୍ଟ ହେଇଛି। ଦେଖିକି ବହୁତ ଭଲ ଲାଗିଲା ସେଥିଲାଗି। ମାନେ ପାନିଆ, ଏଇଠି ସ୍କଚ୍ ବ୍ରାଇଟ୍ ଦେଖିପାରୁଛନ୍ତି, ବାସନ ମାଜିବା ପାଇଁ ଅଲଗା ଅଲଗା ଟାଇପ୍ର ଯେତିକି ସବୁ ଅଛି ଜିନିଷ ସାମଗ୍ରୀ, ପ୍ଲସ୍ ଚା ଛଣା ସବୁ ଜିନିଷ ଏଠି ମିଳିଯାଉଛି ଆପଣଙ୍କୁ 5 ଟଙ୍କାରୁ ଆରମ୍ଭ ହେଇକି ଉପରକୁ 40, 50, 100 ଟଙ୍କା ଭିତରେ। ଏମିତି ପୁରା କର୍ଣ୍ଣରରେ ବାକି ବି ଷ୍ଟଲ୍ସ ଅଛି। ଏଇଠି ଗୋଟେ ମୁଖାବାଲା ଷ୍ଟଲ୍ସ, ପ୍ଲସ୍ ଛୋଟ ପିଲାମାନଙ୍କ ପାଇଁ ଯେତିକି କଣ୍ଢେଇ ସବୁ ଅଲଗା ଅଲଗା ଟାଇପ୍ର, ପୁରା ଛୋଟ ମାନେ ବର୍ଷେ 2 ବର୍ଷଠୁ ଆରମ୍ଭ କରିକି ବଡ଼ ପିଲାମାନଙ୍କ ପାଇଁ, ମାନେ ଆଟଲିଷ୍ଟ 10-12 ବର୍ଷ ପର୍ଯ୍ୟନ୍ତ ଖେଳନା ସବୁ ଅଛି। ଏଇଠି ଆଉ ଗୋଟେ ଷ୍ଟଲ୍, ଯେମିତି କହୁଥିଲି 5 ଟଙ୍କିଆ। ଦେଖନ୍ତୁ, ଏଠି ଆପଣ ଯାହା ନେବେ ସବୁ 5 ଟଙ୍କା। ଯଦିଓ ବହୁତ ଭଲ କ୍ୱାଲିଟିର ନୁହେଁ, ବଟ୍ ଷ୍ଟିଲ୍ 5 ଟଙ୍କାରେ ଆପଣଙ୍କୁ ଜିନିଷ ମିଳିବ। କିଛି ଯେମିତି ବିନ୍ଦି ଗୁଡ଼ା ଦେଖନ୍ତୁ, ରବର ବ୍ୟାଣ୍ଡ, ଏଇଗୁଡ଼ା ସବୁ 5 ଟଙ୍କାରେ, ପ୍ଲସ୍ କ୍ଲିପ୍ ବି ମାନେ ଆପଣଙ୍କୁ ଠିକ୍ ଠାକ୍ ଲାଗିବ, କିଣିକି ଆଣିପାରିବେ ଦେଖିକି।
କେତେ ଟଙ୍କା? କେତେ? 30 ଟଙ୍କାରେ ଛଅଟା। ଓକେ, ଚଲେଇବୁ।
ଦେନ୍ ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଖୁଛନ୍ତି, ଏଥିରେ ସବୁ ମାନେ କମ୍ ରେଟ୍ରେ ଆପଣଙ୍କୁ ନେକ୍ ପିସେସ୍ ମିଳିଯିବ ବେକରେ ଲଗେଇବା ପାଇଁ। ଯେମିତି ଏଇ ଦେଖନ୍ତୁ ଛୋଟିଆ କ୍ୟୁଟ୍ ବଟରଫ୍ଲାଇଟି, ଇଏ 40 ଟଙ୍କା। ଏଇସବୁ ଦେଖିପାରୁଛନ୍ତି, ଇଏ 60 ଟଙ୍କା, ମାନେ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିପାରିବେ, ଡ୍ରେସେସ୍ ସହିତ ବି ପିନ୍ଧିପାରିବେ। ସବୁ ଇଏ 40, 50, 60 ଏଇ ରେଞ୍ଜରେ। ଛୋଟ ପିଲାଙ୍କ ହେୟାର ବ୍ୟାଣ୍ଡ ଏଇସବୁ ମିଳୁଛି। ତ ଏଇଠି ଯେମିତି ଦେଖିପାରୁଛନ୍ତି ଆଗରେ ଫ୍ରେଣ୍ଡସ୍, ମାନେ ଏଇ ସେମ୍ ଟାଇପ୍ର ହିଁ ଦୋକାନ ସବୁ ରିପିଟ୍ ହେଇଛି। ତ ଚାଲନ୍ତୁ ଆଉ ଅଲଗା ଦୋକାନକୁ ଆମେ ଯିବା, ଅଲଗା ଭେରାଇଟିର ଆଉ କ'ଣ କ'ଣ ମିଳୁଛି ତ ଆପଣଙ୍କୁ ଦେଖେଇ ଦେଇକି ଚାଲୁଛି। ରାଇଟ୍ ସାଇଡ଼୍ ଦେଖିପାରୁଛନ୍ତି ଖାଇବା।
ଜିନିଷ ସବୁ ବି ଅଛି। ମକା, ସ୍ୱିଟ୍ କର୍ନ ହେଲା, ମୋମୋସ୍, ଗୁପଚୁପ୍, ଚାଟ୍, ଇଏ ସବୁ ଦୋକାନ ବି ଆପଣଙ୍କୁ ମିଳିଯିବ। ତ ତାକୁ ଛାଡ଼ିକି ଆଉ କ'ଣ କ'ଣ ଏଠି ମିଳୁଛି, ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି।
ଏପଟେ ଆଉ ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି, ଏତେ ଭିଡ଼ ଯେ। ଏପଟେ କ'ଣ ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ 20 ଟଙ୍କା।
ସେଇ ଖଣ୍ଡଗିରି ମେଳାରେ ଫ୍ରେଣ୍ଡସ୍, ମୋତେ ଲାଗେ ଯେ ତିନିଟି ଜିନିଷ ବହୁତ ହିଁ ମାନେ ଇଣ୍ଟରେଷ୍ଟିଂ। ଆମକୁ ତ ଦୋକାନ ବାକି ଯେତିକି ବି ମେଳା ଅଛି ସେଠି ମିଳିଯାଏ, ଦୋକାନରେ ସେଠୁ ବି ଆପଣ କିଣିପାରିବେ। କିନ୍ତୁ ଯାହା ସ୍ପେଶାଲି ଆପଣଙ୍କୁ ଖଣ୍ଡଗିରି ମେଳାରେ ହିଁ ମିଳିବ, ଗୋଟେ ତ ହେଲା ଆମର ବାବାମାନେ, ସାଧୁମାନେ ଯିଏ ଆସନ୍ତି, ତାଙ୍କ ସହିତ ଆପଣ ତାଙ୍କୁ ଦର୍ଶନ କରିପାରିବେ। ଦ୍ୱିତୀୟ ହେଲା ଏଇଠି ଯେଉଁ ଷ୍ଟେଜ୍ ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛି, ଏଇ ଷ୍ଟେଜ୍ ଉପରେ ସୁନାମଧନ୍ୟ ଯେତିକି କଳାକାରମାନେ ଥାଆନ୍ତି, ପ୍ରତ୍ୟେକ ସନ୍ଧ୍ୟାରେ କିଛି ନା କିଛି ସୁନ୍ଦର କଲଚରାଲ ଇଭେଣ୍ଟସ୍ ହୁଏ, ନାଚ ଗୀତ ବହୁତ ହି ମାନେ ବଢ଼ିଆ ସେ ସବୁ ଆରେଞ୍ଜମେଣ୍ଟ ହୁଏ। ତ ସେଇଟା ବି ଆପଣ ଦେଖିପାରିବେ। ପ୍ଲସ୍ ଯେଉଁଟା ବହୁତ ହି ମାନେ ଫେମସ୍ ଖଣ୍ଡଗିରି ମେଳାର, ଯାହା ହେଲା ଯାତ୍ରା। ତ ଯେମିତି ଆପଣ ସମସ୍ତେ ଜାଣିଥିବେ, ଯାତ୍ରାର ଗୋଟେ ମହାସମାରୋହ ହୁଏ, ବଡ଼ ବଡ଼ ସବୁ ଗଣନାଟ୍ୟ ଆସିକି ନିଜର ଯାତ୍ରା ପରିବେଷଣ କରନ୍ତି, ଯାହାକି 6 ତାରିଖରୁ ଷ୍ଟାର୍ଟ ହେଇଛି ଆଉ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆପଣ ଡେଫିନେଟଲି ଯଦି ପସନ୍ଦ ଆପଣଙ୍କୁ ଯାତ୍ରା ଦେଖିବା, ନିହାତି ଆସନ୍ତୁ, because ମୋତେ ଲାଗେ ଆମେ ମୁଭିଜ୍ ଦେଖୁ, ଆମେ ବାକି ସବୁ ଦେଖୁ, ବଟ୍ ଯାତ୍ରା କେଉଁଠି ନା କେଉଁଠି ବହୁତ କଷ୍ଟ ଡେଫିନେଟଲି, because ମାନେ ଅନ୍ the stage ଆପଣଙ୍କୁ ସବୁ କରିବାକୁ ପଡ଼ିବ, ପରଫର୍ମ କରିବାକୁ ପଡ଼ିବ, ତ ଡେଫିନେଟଲି ଟିକେ ଡିଫିକଲ୍ଟ।
ହ୍ୱାଇଟ୍ଟା ଟିକେ ଦେଖେଇବ।
ଗୋଟେ ନେବ ତ 300 ପଡ଼ିବ, ଦିଟା ନେଲେ 500। ଦେଖ, ପୁରା ବଡି ସାରା କାମ।
ଗୋଟେ ନେଲେ 300?
ହଁ, ଦିଟାକୁ 500।
ଦେଖିବା ଟିକେ, ଇଏ କ'ଣ କଟନ୍ ନାଇଁ ତ?
ହଁ, ଦେଖୁନାହାନ୍ତି, ମାନେ ପିଓର କଟନ ନୁହଁ, ମିଶା। ବାଡି ଏସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ।
ସେ ହ୍ୱାଇଟ୍ ଶାଢ଼ୀଟି ବହୁତ ଭଲ ଲାଗୁଥିଲା। ମାନେ ମୁଁ ଜାଣିନି କେମିତି କ'ଣ ଲାଷ୍ଟ କରିବ, ବଟ୍ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ପୁରା ଉପରେ ହ୍ୱାଇଟ୍ ଉପରେ ନା ଉଲ୍ ଟାଇପ୍ର ସେଠି ସିଲା ହେଇଥିଲା, ତ ବହୁତ ଭଲ ଲାଗିଲା। ଦେନ୍ ଏଇ ଯେଉଁ ପର୍ସ ଟାଇପ୍ର ଦେଖୁଛନ୍ତି, ଏଇ ଟାଇପ୍ର, ଇଏ 100 ଟଙ୍କା, ଛୋଟ 100, ଆଉ ବଡ଼ ଯେତିକି ପର୍ସ ସବୁ 150, 200, 250 ଏମିତି ରେଞ୍ଜର। ତ ଆପଣ ଚାହିଁଲେ ମାନେ ଏଇ ଟାଇପ୍ର ବି ଆପଣଙ୍କୁ ତିନି ଚାରିଟି ଷ୍ଟଲ୍ ମିଳିଯିବ, ଚାହିଁଲେ ଏଇଟା ନେଇପାରିବେ। ଷ୍ଟ୍ରଙ୍ଗ ବି ମୁଁ ୟୁଜ୍ କରିଛି, ବହୁତ ବେଶୀ ଦିନ ମାନେ ବେଶୀ ଓଜନ ଏଥିରେ ରହିବନି, କିନ୍ତୁ ଆପଣ ନେଇପାରିବେ, ଶାଢ଼ୀ ଅର୍ ଡ୍ରେସେସ୍ ସହିତ ମ୍ୟାଚ୍ କରିକି ପିନ୍ଧିପାରିବେ। ତା ସହିତ ଏମିତି ଖାଇବା ପିଇବା ଜିନିଷ ବି ଆପଣଙ୍କୁ ବହୁତ ସାରା ଷ୍ଟଲ୍ ମିଳିବ, ମିଠା ମକା, ମୋମୋସ୍, ଗୁପଚୁପ୍, ଚାଟ୍, ପ୍ଲସ୍ ସବୁଠୁ ମାନେ ଯେଉଁଟାକି ବହୁତ ହି ଫେମସ୍ ମେଳାମାନଙ୍କର ଲଙ୍କା ଚପ୍, ତାପରେ ମଥୁରା କେକ୍ ଆଉ କଟଲେଟ୍। ଏଇଟା ତ ମାନେ ଆର ବୋଧେ ପାଖାପାଖି 20ଟି ଷ୍ଟଲ୍ ପଡ଼ିଛି। ତ ଡେଫିନେଟଲି ଆପଣମାନେ ଯଦି ଚାହୁଁଛନ୍ତି ଖାଇବେ, ବଟ୍ ହଁ, ଧୂଳି ବହୁତ ଉଡ଼ୁଛି, ଦେଖିକି ଖାଇବେ। ଯେଉଁଠି ପରିଷ୍କାର ଗରମ ଗରମ ଛଣା ହେଉଥିବ, ତେଲ ଠିକ୍ ଥିବ, ସେଇଠି ଦେଖିକି ଖାଇବେ, ନହେଲେ ପେଟ ନିହାତି ଖରାପ ହେବ। ତାପରେ ଏଇଠି ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ, ଏଇଠି ବି ଏଇ ଟାଇପ୍ର ମଙ୍ଗଳସୂତ୍ର ମିଳୁଛି। ଗ୍ୟାରେଣ୍ଟି ନାହିଁ, ବଟ୍ 60 ରୁପିସ୍ରୁ ନେଇକି 120 ରୁପିସ୍ ପର୍ଯ୍ୟନ୍ତ ଆପଣ ଅଲଗା ଅଲଗା ଆଇଟମ୍ ସେଠି କିଣିପାରିବେ। ଏଇ ଟାଇପ୍ର କପ୍ ପ୍ଲେଟ୍ ବାଲା ବି ବହୁତ ସାରା ଷ୍ଟଲ୍ସ ଅଛି ଏଥର। 20 ଟଙ୍କା ଏଇଠି କହୁଛନ୍ତି, ଛଅଟାକୁ 100 ଆଉ ଗୋଟେକୁ 20 ଟଙ୍କା। ସୋ ଅଲଗା ଅଲଗା ଭେରାଇଟିର ଏଇଠି ଅଛି। ପ୍ଲସ୍ ଜୋତା ଏଇଠି ଦେଖିଲି ବହୁତ ସୁନ୍ଦର ସୁନ୍ଦର ଟାଇପ୍ର। ମୁଁ ଲାଷ୍ଟିଂ ବିଷୟରେ ବିଲକୁଲ ଜାଣିନି, ଆଇମ୍ ସରି, ମୁଁ ବିଲକୁଲ ୟୁଜ୍ କରିନି ଏମିତି ଆକ୍ଚୁଆଲି। କିନ୍ତୁ 150 ଟଙ୍କା ଲୋକ ସବୁ ନେଉଛନ୍ତି। ଯଦି ଆପଣମାନେ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ, ତାହେଲେ ମୁଁ ବି ଯାଇକି ଆଉଥରେ କିଣିକି ଆଣିବି। 150 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର କିନ୍ତୁ ମିଳୁଛି, ଦେଖିପାରୁଛନ୍ତି। ଦେନ୍ ଏଇ ଟାଇପ୍ର ଶଙ୍ଖର ଜିନିଷ ବି ଏଇଠି ମିଳୁଛି। ତ ଚାଇନା ମାଟି ଆକ୍ଚୁଆଲି ଏ ଜିନିଷ ଗୁଡ଼ା ତ ଇଏ ବି ବହୁତ ଶସ୍ତାରେ ମୋତେ ଲାଗିଲା, ମାନେ ବାହାର ଯେଉଁ ଏକ୍ଜିବିସନ୍ ଠାରୁ ମୋତେ ଲାଗିଲା ଏଇଟା ଆକ୍ଚୁଆଲି ବହୁତ ଶସ୍ତାରେ। ଏଇଗୁଡ଼ା ସବୁ 30 ଟଙ୍କା। ଧୂପଦାନୀ, ସୁନ୍ଦର ସୁନ୍ଦର ଧୂପଦାନୀ, ଏଇ ଟାଇପ୍ର ବର୍ଣ୍ଣି ଯେଉଁ ଆଚାର ବାଚାର ରଖିବା ପାଇଁ, ଇଏ ମାତ୍ର 100 ଟଙ୍କା ଥିଲା। ପ୍ଲସ୍ ମାର୍ବଲର ଏଇ ଟାଇପ୍ର ସାଇଜ୍ ହିସାବରେ 300, 350, 400 ଏଇ ରେଟ୍ରେ ମିଳୁଥିଲା। ମାନେ ବାର୍ଗେନିଂ ବିନା, ବାର୍ଗେନିଂ ପୂର୍ବରୁ ଏଇ ରେଟ୍ କହିଥିଲେ। I think ଆଉ ଟିକେ ବାର୍ଗେନ୍ କଲେ ମେ ବି ଆଉ ଟିକେ କମ୍ରେ ମିଳିବ। ଦେନ୍ ଏଇ ଟାଇପ୍ର ଶାଢ଼ୀ ବି ଦେଖନ୍ତୁ, ଏଇ ଶାଢ଼ୀ ବି ସବୁ 700 ଟଙ୍କାରେ ମିଳୁଛି। ମାନେ ଯେଉଁଟାକି ମାନେ ଡୁପ୍ଲିକେଟ୍ ପାଟ ଟାଇପ୍ର ହିଁ ଦେଖାଯାଉଛି ଏଇଗୁଡ଼ା ସବୁ ଯାକ। ତ 700, 600 ଏମିତି। ଇଏ ଦେଖନ୍ତୁ, ପୁରା ମାନେ ପାଟ ଟାଇପ୍ର ହିଁ ଏକ୍ଜାକ୍ଟଲି ଦେଖାହେଉଛି। ସୋ ଇଏ 500 ଟଙ୍କା, 600 କହୁଥିଲେ, 500 ଟଙ୍କାରେ ରାଜି ହେଇଥିଲେ। ଦେନ୍ ଇଏ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଅଲଗା ଅଲଗା କମ୍ବିନେସନ୍, ମାନେ ଜଣା ବି ପଡ଼ୁନି ମୋତେ ଲାଗୁଛି କି ପାଟ କେଉଁଠି 7,000, 8,000, 10,000 ଦେଇକି କିଣା ହେଉଛି। ଅବଶ୍ୟ ଛୁଇଁଲେ ହାତକୁ ଜଣା ପଡ଼ିଯିବ, କିନ୍ତୁ ମାନେ ଯଦି ଫାଷ୍ଟ କପି କହିପାରିବେ। ଇଏ ଆଉ ଗୋଟେ ଦେଖନ୍ତୁ, ଇଏ ବି 700 ଟଙ୍କା। ତ ଏଇ ଟାଇପ୍ର ଶାଢ଼ୀର ଷ୍ଟଲ୍ ବି ଯେଉଁ ରାଜସ୍ଥାନୀ ଲୋକମାନେ ଆସିକି ବିକନ୍ତି, ମାନେ ଆମ ଏକ୍ଜିବିସନ୍ ସାମ୍ନାରେ ବି, ଗ୍ରାଉଣ୍ଡ ସାମ୍ନାରେ, ସେମାନେ ଏଇଠି ବି ଅଛନ୍ତି। ତ ତାଙ୍କର ବି ବହୁତ ସାରା ଷ୍ଟଲ୍ ଅଛି। ସେମାନେ ଶାଢ଼ୀ, ଡ୍ରେସେସ୍, ପ୍ଲସ୍ ଏଇ ଟାଇପ୍ର ଦେଖନ୍ତୁ ବ୍ୟାଗ୍ସ ବି ସେମାନେ ବିକ୍ରି କରୁଛନ୍ତି। ଏଇ ବ୍ୟାଗ୍ ଯେଉଁ ଦେଖୁଛନ୍ତି 100 ଟଙ୍କା, ପ୍ରାୟତଃ ସବୁ ବ୍ୟାଗ୍ 100, ଟିକେ ବଡ଼ ଆଉ ମୋଟା ହେଲେ 200 ଟଙ୍କା। ତ ଏଇସବୁ ବ୍ୟାଗ୍ 100 ଟଙ୍କାରେ ଦେଉଛନ୍ତି। ଏଇ ଯେଉଁ ଛୋଟିଆ ବ୍ୟାଗ୍ ଦେଖୁଛନ୍ତି, ଇଏ ବି 100 ଟଙ୍କା, କଟନର ପୁରା। ଇନଫ୍ୟାକ୍ଟ ଏଇଟା ବି 100 ଟଙ୍କା। ମୋତେ ଭଲ ଲାଗିଲା ତ ମୁଁ ଏଇ ବ୍ୟାଗ୍ଟି ଆଣିକି ଆସିଛି। ଦେନ୍ ଏଇ ଯେଉଁ ବ୍ଲାଉଜ୍ ସବୁ ଦେଖୁଛନ୍ତି, ରେଡ଼ିମେଡ଼୍ ବ୍ଲାଉଜ୍ ଏଇଠି ଅଛି, 100 ଟଙ୍କାରୁ ଷ୍ଟାର୍ଟ ହେଇକି 200, 300, 400 ଟଙ୍କା ପର୍ଯ୍ୟନ୍ତ ଅଛି, ବଟ୍ ମିନିମମ୍ 100 ଟଙ୍କା। ତାପରେ ଏଇ ଟାଇପ୍ର ସିନ୍ଥେଟିକ୍ ଶାଢ଼ୀ ବି ସବୁ ମିଳୁଛି, ଆର ବି ରେଟ୍ ସେଇ 300, 400, 500 ଏମିତି ରେଞ୍ଜର। ଦେନ୍ ଏ ଯେଉଁ ଛୋଟ ପିଲାମାନଙ୍କ ପାଇଁ କଣ୍ଢେଇ ଦେଖନ୍ତୁ, ସୁନ୍ଦର ଲାଗେ କଣ୍ଢେଇ ଦେଖିବାକୁ, ଇଏ ସବୁ 100 ଟଙ୍କା।
ଏଠି ପୁଣି ଆଉ ଗୋଟେ ଜୋତାର ଆପଣଙ୍କୁ ଷ୍ଟଲ୍ ଦେଖାଉଛି। ଇଏ ବି ସେଇ 150 ଟଙ୍କାରେ, ଆପଣ ଯେମିତି ଦେଖିପାରୁଛନ୍ତି ଅଲରେଡ଼ି। ତ ଆପଣ ସାଇଜ୍ ଦେଖିକି ଆପଣଙ୍କ ନେଇପାରିବେ। ସୋ ଏଇଠି ଆଉ ଗୋଟେ ମାନେ ୟୁନିକ୍ ଷ୍ଟଲ୍ଟି ଦେଖିଲି। ୟୁନିକ୍ ଏଥିଲା because ଏଇ ଗୋଟିଏ ଷ୍ଟଲ୍ରେ ମୋତେ ଲେହେଙ୍ଗା ଦେଖାଗଲା। ତ ଏଇ ଲେହେଙ୍ଗାଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲେହେଙ୍ଗା। ମାନେ ଲେହେଙ୍ଗା ଏତେ ଅଧିକ ଅଧିକ ରେଟ୍ର ଦେଖା ହୁଏ, ଆମେ ଦେଖୁ ପ୍ରାୟତଃ ମାର୍କେଟ ବିଲ୍ଡିଂ ଏଗୁଡ଼ାରେ, ବଟ୍ ଇଏ ମାତ୍ର 1500 ଟଙ୍କା କହିଲେ। ଆଉ ମୋତେ ଲାଗୁଛି ଡିସକାଉଣ୍ଟ ମାନେ ଯଦି ବାର୍ଗେନ୍ କଲେ ଆଉ ଟିକେ କମ୍ରେ ମିଳିଯିବ। ଦେଖନ୍ତୁ, ମାନେ କିଛି ଜଣା ବି ପଡ଼ୁନି କମ୍ ଦାମ ଆଉ ଅଧିକ। ମୁଁ ତ କିଛି ଜାଣିପାରିଲିନି, ଆପଣମାନେ ଯଦି ଜାଣିପାରୁଛନ୍ତି କୁହନ୍ତୁ। ସୋ ଏଇପଟେ ଫ୍ରେଣ୍ଡସ୍, ଏଇ ଟାଇପ୍ର ସବୁ ଷ୍ଟଲ୍ସ ଅଛି। ଶାଢ଼ୀ, ପର୍ସେସ୍, ଜୋତା ଆର ସବୁ ଆପଣଙ୍କୁ ମିଳିଯିବ ପୁରା ଅଲଗା ଅଲଗା ଟାଇପ୍ର ଷ୍ଟଲ୍ସ। ତ ଆପଣ ଦେଖିକି ଯଦି ଆପଣ ଚାହୁଁଛନ୍ତି ନେଇପାରିବେ। ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି। ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ରୋଡ଼ଟି, ଆମେ ଚାଲି ଚାଲି ଯାଉଛେ, ଯେଉଁପଟେ ଜୟଦେବ ବାଟିକା ଅଛି ସେଇପଟ ରୋଡ଼ଟି। ତ ସେଇଠି ଆକ୍ଚୁଆଲି ଆପଣ ଏଇ ରୋଡ଼ରେ ଖଣ୍ଡଗିରି ଆଡ଼ୁ ଆସୁଛନ୍ତି ଟୁୱାର୍ଡ଼ସ୍ ଜୟଦେବ ବାଟିକା ଯେଉଁ ଯାଉଛନ୍ତି, ରାଇଟ୍ ସାଇଡ଼୍ରେ ଦେଖାଉଛି ପାର୍କିଂ ଅଛି। ତ ପାର୍କିଂ ପାଇଁ 20 ଟଙ୍କା, ମୁଁ ଯାହା ପଚାରିକି ବୁଝିଲି, 20 ଟଙ୍କା ପାର୍କିଂ। ତ ଆପଣ ଏଇପଟେ ଆସିକି ଗାଡ଼ି ରଖିକି ଟିକେ ଚାଲିକି ଆପଣ ଯାଇକି ଦେଖାଦେଖି କରିପାରିବେ, ମେଳା ଦେଖାଦେଖି କରିପାରିବେ। ତ ଏଇଠି ସାମ୍ନାରେ ଆପଣ ଗେଟ୍ଟି ଦେଖୁଛନ୍ତି। ଯେହେତୁ ସନ୍ଧ୍ୟା ବି ହେଇ ଆସିଲାଣି, ଲାଇଟ୍ ବି ସବୁ ଉପରେ ଲାଗିଲାଣି। ତ ଏଇଠି ଆପଣଙ୍କୁ ଜଷ୍ଟ ପାର୍କିଂ ଦେଖେଇବାକୁ ହିଁ ମୁଁ ଏପଟକୁ ଆସିଥିଲି କି ଆପଣ ଏଇଠି ପାର୍କ କରିପାରିବେ। ତ ପାର୍କିଂ କଲା ପରେ ପୁଣି ଏଇ ରୋଡ଼ରେ ଆମେ ଯିବା ଆଗକୁ। ସୋ ଆପଣଙ୍କୁ ଆଉ କିଛି କିଛି ଦେଖାଉଛି ଷ୍ଟଲ୍ସ ଦେଖନ୍ତୁ। ପ୍ଲସ୍ ଏପଟେ ଉଦୟଗିରି ବାଲା ସାଇଡ଼୍ଟା ବି ଲାଇଟ୍ ଯୋଗୁଁ କେତେ ସୁନ୍ଦର ଦେଖାଗଲାଣି। ଉଦୟଗିରିଟାରେ ବହୁତ ସୁନ୍ଦର ଲାଇଟ୍ ଲଗା ହୁଏ। ଆଉ ଟିକେ ଇଭିନିଂ ହେଲେ, ଯଦିଓ ମୁଁ ପଳେଇବି ବର୍ତ୍ତମାନ, ଏତେ ଇଭିନିଂ ପର୍ଯ୍ୟନ୍ତ ମୁଁ ରହିପାରିବିନି, କିନ୍ତୁ ଆପଣମାନେ ଯଦି ଆସୁଛନ୍ତି ତାହେଲେ ମୁଁ ଏଇଆ ସଜେଷ୍ଟ କରିବି ଯେ ଆପଣ 3ଟା 4ଟା ଭିତରେ ଆସିଯାଆନ୍ତୁ, ବାବାମାନଙ୍କୁ ଦର୍ଶନ କରନ୍ତୁ, କିଣାକିଣି କରିଦିଅନ୍ତୁ ଆଉ ସନ୍ଧ୍ୟା ଯେମିତି ହେବ 6ଟା 6:30 ବେଳୁ କି 7ଟା ପର୍ଯ୍ୟନ୍ତ ଆପଣ ରହିକି ପଳାନ୍ତୁ। ନହେଲେ ତାପରେ ବହୁତ ହି ଅଧିକ ଭିଡ଼ ହେଇଯିବ। ଛୋଟ ପିଲାଙ୍କୁ ଆଣିକି ତ ଭିଡ଼ରେ ଡର ହିଁ ଲାଗେ। ତ ଆପଣମାନେ କହିବେ, ଆପଣଙ୍କୁ ସନ୍ଧ୍ୟାବେଳେ ହିଁ ଭିଡ଼ରେ ଭଲ ଲାଗେ ନା ମୋ ପରିକା ଟିକେ ଆଗୁଆ ଯାଇକି ଦେଖିଲେ ଭଲ ଲାଗେ? ତ ଏଇଠି ଦେଖିକି ବର୍ତ୍ତମାନ ଆଗକୁ ଆପଣଙ୍କୁ ନେଇକି ଯାଉଛି। ଏଇଠି ଦେଖନ୍ତୁ, ମଥୁରା କେକ୍ ଯେମିତି କହୁଥିଲି, ଗରମା ଗରମ ପୁରା ଛଣା ହେଉଛି। ତ ଯେଉଁଠି ଖୋଜିବି, ଯେଉଁଠି ଗରମା ଗରମ ଛଣା ହେଉଥିବ ସେଠିକି ଖାଇବୁ ଆମେ। ଆକ୍ଚୁଆଲି ବହୁତ ଭୋକ ବି ଲାଗିଲାଣି। ବଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଠି ପ୍ରାୟତଃ ଆଇସ୍କ୍ରିମ୍ ଗୋଟେ ଆଇସ୍କ୍ରିମ୍ରେ ଗୋଟେ ଫ୍ରି, ଯେମିତି ବାଲିଯାତ୍ରାରେ ମିଳେ ସେମିତି ମିଳୁଛି। ଟାଟୁ ବି ଅଛି ଦେଖନ୍ତୁ, ଯେଉଁମାନେ ଛପା ବାଲା ଟାଟୁ, ଏଇଟା ଭଲ ଲାଗେ, ଆର ବାସ୍ନାଟା ଟିକେ ଚା ଗୁଣ୍ଡ ଟାଇପ୍ର ଲାଗେ। ଦେନ୍ ଏଇଠି ଟାଟୁ ବି ବନା ହେଉଛି ଦେଖନ୍ତୁ। ରେଟ୍ ଆପଣଙ୍କୁ ଦେଖାଉଛି, ସାଇଜ୍ ସହିତ ରେଟ୍ ସବୁ ଟାଟୁର। ମାନେ ପୁରା ବଡ଼ ଏଇଠି ଷ୍ଟଲ୍ସ ପୁରା, ଯେଉଁପଟେ ଉଦୟଗିରି ଗୁମ୍ଫା ଅଛି ତାରି ଜଷ୍ଟ ଗେଟ୍ ପାଖାପାଖି ଅଛି। ଦେନ୍ ଫ୍ରେଣ୍ଡସ୍, ଆଉ କିଛି ଆପଣମାନଙ୍କୁ ଷ୍ଟଲ୍ ଦେଖାଉଛି, ଯେଉଁଠିକି ମାନେ ଛୋଟ ଛୋଟ ପିଲାଙ୍କ ପାଇଁ, ବଡ଼ମାନଙ୍କ ପାଇଁ ବି କ୍ଲିପ୍ ଏଇସବୁ ଜିନିଷ ମିଳୁଛି ସୁନ୍ଦର। ଏଇଠି ଟିକେ ଅଧିକ ପ୍ରାଇସ୍ ଥିଲା ଇନଫ୍ୟାକ୍ଟ ଏଇ ଷ୍ଟଲ୍ରେ, କିନ୍ତୁ ସବୁ ଭଲ ଭଲ ଜିନିଷ ଥିଲା। ତ ଯେହେତୁ ମୁଁ ଫ୍ରେଣ୍ଡସ୍ ମାନେ 4 ତାରିଖରେ ଆସିଛି, ମାନେ ପ୍ରଥମ ଦିନ ଆଜି ହିଁ, ତ ବହୁତ ସାରା ଷ୍ଟଲ୍ସ ଓପନ୍ ବି ହେଇନି ଇନଫ୍ୟାକ୍ଟ ଏବେ ପର୍ଯ୍ୟନ୍ତ। ଯେମିତି ଆପଣମାନେ ଭିଡ଼ିଓ ଦେଖିବେ ତ I think ସେତେବେଳକୁ ଅଲମୋଷ୍ଟ ସବୁ ଷ୍ଟଲ୍ ଖୋଲି ଯାଇଥିବ। ବଟ୍ ଷ୍ଟିଲ୍ ପ୍ରଥମ ଦିନ ହେଇକି ବି କେତେ ଭିଡ଼ ଆପଣ ଦେଖନ୍ତୁ, ବହୁତ ହି ଭିଡ଼। ଆଠୁ ତ ମାନେ ବହୁତ ଅଧିକ ଭିଡ଼ ହୁଏ। ଆପଣ ଯେମିତି ଯେମିତି ମାନେ 5, 6, 7 ଆଡ଼କୁ ଆସିବେ, ବହୁତ ସାରା ଷ୍ଟଲ୍ ସବୁ ଖୋଲି ଯାଇଥିବ, ମୀନା ବଜାର ବି ସେତେବେଳେ ଓପନ୍ ହେଇଯାଇଥିବ। ଆପଣଙ୍କୁ ବହୁତ ମାନେ ବହୁତ ଭଲ ଲାଗିବ। ତ ଯେମିତି ଯେମିତି ଫ୍ରେଣ୍ଡ ସନ୍ଧ୍ୟା ହେଇ ଚାଲିଛି, ଦେଖିପାରୁଛନ୍ତି ଦୋକାନରେ ସବୁ ଲାଇଟ୍ ବି ଲାଗିଲାଣି। ଦୁଇ ପଟେ ଦୋକାନ ସବୁ, ଖାଇବା ଷ୍ଟଲ୍, ଯେମିତି ଆପଣଙ୍କୁ ଅଲରେଡ଼ି ବହୁତ ସାରା ଷ୍ଟଲ୍ସ ବି ମୁଁ ଦେଖେଇ ସାରିଲିଣି। ଲୋକ ଦେଖନ୍ତୁ ପୁରା କେମିତି ଖାଉଛନ୍ତି। ବଟ୍ ଷ୍ଟିଲ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଦେଖିକି ଗରମ ଯେଉଁଠି ଥିବ, ଭଲ ତେଲ ଥିବ, ନିହାତି ସେଇଠୁ ଖାଇବେ। ଠୁଙ୍କା ପୁରୀ, ଚାଟ୍ ଫାଟ୍ ସବୁ ମିଳୁଛି ଏଠି। ମାନେ ସବୁ ଟେଷ୍ଟି, ଡେଫିନେଟଲି ଆଟ୍ରାକ୍ଟ ତ କରିବ ଆପଣଙ୍କୁ ଦେଖିଲେ ହିଁ, ବଟ୍ ଆପଣ ଦେଖିକି ଖାଇବେ। ସୋ ମୁଁ ଫ୍ରେଣ୍ଡସ୍ ଏଇସବୁ ଯେଉଁ ଭିଡ଼ିଓ ଆପଣ କ୍ଲିପ୍ସ ଦେଖୁଛନ୍ତି, 4 ତାରିଖରୁ ହିଁ ଆକ୍ଚୁଆଲି କରିସାରିଥିଲି କ୍ୟାପଚର୍, କିନ୍ତୁ ମୋର ବହୁତ ସିଭିୟର୍ ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ଯଦି ଆପଣ ଜାଣିପାରୁଥିବେ। ତ ଷ୍ଟିଲ୍ ସେଥିପାଇଁ ଟିକେ ଲେଟ୍ ହେଇଗଲା, ଏଇ 2 ଦିନ ଲାଗିଲା ମୋତେ ଏଇ କଣ୍ଡିସନକୁ ଆସିବାକୁ। ତ ଯେତେବେଳେ ମୁଁ 4 ତାରିଖରେ ଯାଇଥିଲି, ଏଇପରି ମାନେ ମୀନା ବଜାର ଚାଲିଥିଲା ବନା ହେବା, 90% ସରିଯାଇଥିଲା। ଆପଣମାନେ ଭିଡ଼ିଓ ଯେତେବେଳକୁ ଦେଖିବେ ଅଲରେଡ଼ି ନିହାତି ସବୁ ହେଇଯାଇଥିବ। ଯାଆନ୍ତୁ ସେତେବେଳେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ପହଞ୍ଚିଗଲିଣି ମୁଁ ପୁଣି ଖଣ୍ଡଗିରି ଛକ ପାଖରେ। ମୁଁ ତ ବର୍ତ୍ତମାନ ଘରକୁ ଯିବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଇନଫ୍ୟାକ୍ଟ ନେକ୍ସଟ ଯେଉଁ ଭିଡ଼ିଓ ହେବ, ଆକ୍ଚୁଆଲ୍ ଯେଉଁଟା ମହାକୁମ୍ଭ, ସେଇଠି ଆପଣଙ୍କ ସହିତ ଦେଖା ହେବ। Till then, bye bye, thank you, take care.